ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ତ ଜାଣିଛନ୍ତି କେଉଁ ରେଟ୍ରେ ଗରମ ହେଉଛି 3-4 ଦିନ ହେଲାଣି। ଆଉ ଗରମ ଯୋଗୁରୁ ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେଇଛି। ଆଉ ଏପଟେ ଭାତ ବି ବସେଇ ଦେଲିଣି। ଟାଇମ୍ 8:30 ବି ହେଇନି, ଆହୁରି 8:20-25 ହେଇଛି। ହନି ସେପଟେ ଶୋଇଛି। ଆଉ ଗାଧା ପାଧା ହେଇକି ଲୁଗାପଟା ସଫାସଫି ହେଇକି ସବୁ କାମ ସରିଲାଣି। ତାପରେ ବ୍ରେକଫାଷ୍ଟ ବନେଇ ଦେଲି। ଆଜି ବ୍ରେକଫାଷ୍ଟ ଉପମା ଟିକେ ବନେଇ ଦେଇଛି। ଆଉ ସେପଟେ ଭାତ ବସିଛି। ଆଉ କ'ଣ ରୋଷେଇ କରିବା ଦେଖିବା, ଆଉ ଟିକେ ଯାଉ। ଯାଉଛି ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବି। ହନି ତ ଆମର ଶୋଇଛି, ସେ ଭିତରେ ମୁଁ ଯାଉଛି ବ୍ରେକଫାଷ୍ଟ ସରେଇଦେବି। ଦେଖନ୍ତୁ, ଆମ ହନି ବର୍ତ୍ତମାନ ଉଠି ପଡ଼ିଲାଣି। ମଧ୍ୟାହ୍ନ 9ଟା ଯାଏଁ ଶୋଉଛି। ଆକ୍ଚୁଆଲି କାଲି ଆମ ହନିକୁ ରାତିରେ ଟିକେ ମାଡ଼ ବାଜିଗଲା। ଆଉ ଆମର ସେଇ ବାରିପଟେ ସେଇ ଉଞ୍ଚା ପିଣ୍ଡାକୁ ତଳକୁ ପୁରା ପଛ ବାନି ପଡ଼ିଗଲା। ପିଲାର ମୁଣ୍ଡକୁ ଜୋର ବାଜିଗଲା। ରାତିରେ ବହୁତ କାନ୍ଦିଲା ଆମ ହନି। ପଛ ଆଡ଼େ ଏଇଠି କାନ୍ଦ ମା ସେଇଟା ଏମିତି ଗ କାମ କାହିଁ ତୁ କରୁଛୁ ସବୁଦିନ? ବାବା ହେଲେ ମାରି ହେବେ। ପଛପଟ ଟିକେ ଫୁଲି ଯାଇଛି ତାର। ଏବେ ମୁଁ ଦେଖୁଥିଲି, ତା ବାବା ଯାଇଛନ୍ତି ଟିକେ ମାର୍କେଟ କ'ଣ ଟିକେ ଜିନିଷ ଆଣିବା ପାଇଁ। ସେ ଆସିଲେ ଦେଖେଇବେ ନେଇକି ଆଉ କ'ଣ ହେଇଛି ପିଲାର ମୁଣ୍ଡରେ। ଆଉ ଟାଇମ୍ 9:15 ହେଇଛି। ଭାତ ଗୋଟେ ହେଇସାରିଲାଣି। ଆଉ କ'ଣ ରୋଷେଇ କରିବା ଦେଖିବା। ହନିର ବାବା ତ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଣିଲେ କ'ଣ ରୋଷେଇ କରିବା। ଆଉ ମାମା ଟିକେ good morning, hi, good morning କହିଦିଅ। ଦେଖନ୍ତୁ, ଆମର ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ହନିର ବାବା ଖାଇକି ଯିବେ, ତାଙ୍କର ଟିକେ କାମ ଅଛି, ତ ସେଥିପାଇଁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛି। ଆଉ ହନି ଆମର ସେପଟେ ବସି ଖେଳୁଛି। ଭାତ ହେଇଗଲା, ଡାଲି ହେଲା, ଆଉ ଚିକେନ୍ ତରକାରୀ ହେଇଗଲା ମୋ ପାଇଁ। ଆଉ ହନିର ବାବା ପାଇଁ ବୋଲି ଅଣ୍ଡା ଆମଲେଟ୍ ଟିକେ ବନେଇ ଦେଉଛି। ତାଙ୍କୁ ତ ଚିକେନ୍ ପସନ୍ଦ ନାହିଁ, ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ସେ କେବେ ଖାଉନାହାନ୍ତି ଚିକେନ୍। ଦେଖନ୍ତୁ, ଏଠି ଚିକେନ୍ କଷା ହେଇଯାଇଛି। ଆଉ ଏଇଠି ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରୁଛି। ଏଥିରେ ଡାଲି ହେଇଯାଇଛି, ଏପଟେ ଭାତ ବି ହେଇଯାଇଛି। ଆମ ପିଲା କାହିଁ କାନ୍ଦୁଛି? ମୋ ପିଲା କେମିତି ମା ରେଡ଼ି ହେଇଯାଇଛି, କାନ୍ଦୁଛି। ଚାଲ ଯିବା, ଚାଲ ଚାଲ। ଦେଖନ୍ତୁ, ଆମ ହନି ପୁରା ଗାଧୋଇ ପାଧେଇ ରେଡ଼ି ହେଇକି କୁଆଡ଼େ ଟିକେ ବୁଲିବାକୁ ଯିବ କହୁଛି। ଗରମ ତ ପ୍ରବଳ ହେଉଛି, କୁଆଡ଼େ ତାକୁ ନେଇକି ଯିବି ଆଉ। ଚାଲ ଯିବା ଚାଇ ଘରେ ନେଇକି ଟିକେ ଟିକେ ଖେଳେଇ ଦେଇକି ଆଣିଦେବି, ହେଲା। ଗରମ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି। ଟାଇମ୍ ହେଲାଣି 12:20। ଭୋକ ହେଲାଣି ଜୋର, ସେଥିପାଇଁ ଖାଇଦେଉଛି। ଏପଟେ ଆମ ହନିର ଖେଳ ଲାଗିଛି। ଆଉ ଆମ ହନିର କାମ ଦେଖନ୍ତୁ, ଗିନା କଂସା ଧରି ଖେଳ ଲଗେଇଛି। ପିଇଦେ ମା, ପିଇଦେ।
କ'ଣ କରୁଛ ସେଟା? ମୁତୁଛ ନା ମୁତୁଛ?
ସାଙ୍ଗମାନେ, ଗରମ ତ ପ୍ରବଳ ହେଉଛି, ସେଥିପାଇଁ ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ସେଥିପାଇଁ ଅଟା ଚକୁଳି ଗୋଟେ ବନେଇ ଦେଉଛି ଆଜି ମୋ ପାଇଁ। ଅଟା ଚକୁଳି ଖାଇଦେବି ଆଉ ଚିକେନ୍ ସହିତ। ହନିର ବାବା ଭାତ ଖାଇବେ କହିଛନ୍ତି, ତ ସେ ପଖାଳ ଭାତ ଖାଇବେ। ଆଉ ଏବେ ଗାଧୋଇ ପାଧେଇକି ଆଇଲି, ତଥାପି ଆହୁରି ଝାଳ ବୋହିଗଲାଣି। ହନି ଆମର ସେପଟେ ଖେଳୁଛି, ଏପଟେ ମୁଁ ଚକୁଳି ବନେଇକି ଖାଇଦେବି। 7ଟା ହେଇଗଲାଣି ଟାଇମ୍ ଅଲରେଡ଼ି। ଚକୁଳି ରଖିଛି, ଚିକେନ୍ ଅଛି, ଚିକେନ୍ ସହିତ ଖାଇଦେବି। ହନିର ବାବା ପାଇଁ ଅଣ୍ଡା କ'ଣ ବନେଇଦେବି।
की दरकार पंजाब को, मगर ये सही फैसला।
ଏଇ ତୁ ଯା ଏଠୁ, ଯା ଯା, ତୋ ବାବା ପାଉଛୁ ଯା, ମୋ ବାବା ରହନା, ଯା।
तो हेजलवुड की बाकी है।
ଯା ଏଠୁ।
इसीलिए पंजाब को कि यहाँ पे चांस लिया जा सकता है।
ଯା, ତୋ ବାବା ପାଖକୁ ଯା ଯା।
कौन सी शॉट के ऊपर चांस लेंगे, क्योंकि गुगली अच्छी डाली है लेफ्ट हैंड के गुगली अच्छी डाली है।
जा। ଯା, ମୋ ସାଙ୍ଗେ କଥା ହଉନା ତୁ, ଯା।
ଯା ଏଇଠୁ ଯା।
शशांक क्रीज के ऊपर नए, मगर वो स्लॉग स्वीप काफी अच्छा खेलते हैं।
ଯା। ଯା ଏଇଠୁ।
तो यहाँ पर एक रिस्क जो लिया है आरसीबी ने, वो सही रिस्क है।
ହଁ।
ଯା ତ, ମୋ ସାଙ୍ଗେ କଥା ହଉନା, ଯା ଏଠୁ।
शॉट भी अगर ट्राई करें ना संजय गुगली डाल रहे हैं, तो जब ऐसे आप बैट्समैन के माइंड में गुगली ऐसे स्पिन हो जाए तो में आ जाता है।
ଯା। ଚାଲ।